ବନ୍ଧୁଗଣ, ଜୀବନରେ ବେଳେବେଳେ ଏପରି କିଛି ସ୍ୱପ୍ନ ରହିଥାଏ ଯାହା ସମୟ ସୀମା ଭିତରେ ପୂରଣ ହୋଇଯାଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ମଧ୍ୟ ରହିଥାଏ ଯାହା ପାଇଁ ଦୀର୍ଘ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ ଏବଂ ବାରମ୍ବାର ବାଧା ଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେହି ସମୟ ଆସିଯାଇଥାଏ, ଯେତେବେଳେ ଗ୍ରହ ଗୁଡ଼ିକର ସପୋର୍ଟ ମିଳିଯାଇଥାଏ, ସେହି ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକ ମଧ୍ୟ ହଠାତ୍ ସତ୍ୟ ହେବା ଆରମ୍ଭ ହୋଇଯାଏ। ଠିକ୍ ସେହିପରି ଧନୁରାଶି ପାଇଁ ମଧ୍ୟ ଏହି ଏପ୍ରିଲ 2026 ମାସରେ ଏପରି ଏକ ବିଶେଷ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଚାରୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ସକାଶେ ଆପଣଙ୍କ ପାଇଁ ଶୁଭ ଫଳାଫଳ, ପ୍ରଗତି ଏବଂ ଇଚ୍ଛିତ ସଫଳତାର ଦ୍ୱାର ଖୋଲିବାକୁ ଯାଉଛି। ମନେ ରଖନ୍ତୁ ଯେ ଏହା ଏପରି କୌଣସି ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଚାରୋଟି ଶକ୍ତିଶାଳୀ ଗ୍ରହଙ୍କ ମିଶ୍ରଣର ଏପରି ପ୍ରଭାବ ଯାହା ଆପଣଙ୍କ ଜୀବନର ଗତିପଥକୁ ମଧ୍ୟ ପରିବର୍ତ୍ତନ କରିପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ସହ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସେଇ ଚାରୋଟି ପ୍ରମୁଖ ପରିବର୍ତ୍ତନ ଗୁଡ଼ିକୁ ଗୋଟି ଗୋଟି କରି ବୁଝିବା ଏବଂ ଜାଣିବା ଯେ ଏହା ଆପଣଙ୍କ ଜୀବନକୁ କିପରି ଭାବରେ ପ୍ରଭାବିତ କରିବ। ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 2 ତାରିଖରେ ଘଟି ସାରିଛି, ଯେତେବେଳେ ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ସମାପ୍ତ ହୋଇଯାଇଛି। ଏପର୍ଯ୍ୟନ୍ତ ରାହୁ ଏବଂ ମଙ୍ଗଳ ମିଶିକି ଆପଣଙ୍କ ତୃତୀୟ ଘରକୁ ପ୍ରଭାବିତ କରୁଥିଲେ, ଯାହାଫଳରେ ଅସ୍ଥିରତା, ଅତ୍ୟଧିକ ଚିନ୍ତା ଏବଂ ନିଷ୍ପତ୍ତି ନେବାରେ ସମସ୍ୟା ସୃଷ୍ଟି ହେଉଥିଲା। ତା ସହିତ ଯେହେତୁ ମଙ୍ଗଳ ହେଉଛନ୍ତି ଆପଣଙ୍କ ପଞ୍ଚମ ଘରର ସ୍ୱାମୀ, ତେଣୁ ବିଗତ ଦିନମାନଙ୍କରେ ବିଶେଷ କରି ଅଧ୍ୟୟନ କିମ୍ବା ସନ୍ତାନ ସହ ଜଡ଼ିତ ମାନସିକ ଅଶାନ୍ତି ଏବଂ ଚିନ୍ତା ଅଧିକାଂଶରେ ବୃଦ୍ଧି ପାଉଥିଲା। ଆଉ ମଧ୍ୟ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ମଧ୍ୟ, ତେଣୁ ଖର୍ଚ୍ଚ ବୃଦ୍ଧି, ବୈଦେଶିକ ବ୍ୟାପାରରେ ବାଧା ଏବଂ ଅନାବଶ୍ୟକ କାର୍ଯ୍ୟଗୁଡ଼ିକ ମଧ୍ୟ ଦୃଶ୍ୟମାନ ହେଉଥିଲା। କିନ୍ତୁ ବର୍ତ୍ତମାନ ଏହି ଯୋଗ ସମାପ୍ତ ହୋଇସାରିଛି। ତା ସହିତ ଆପଣଙ୍କ ପାଇଁ ଆଶ୍ୱସ୍ତିର ଏକ ସମୟ ମଧ୍ୟ ଆରମ୍ଭ ହୋଇଯାଇଛି। ମଙ୍ଗଳ ଏବେ ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିସାରିଛନ୍ତି, ଯେଉଁଠାରେ ସେ ଶନିଙ୍କ ସହିତ ରହିବେ ଏବଂ ଆପଣଙ୍କର ଶକ୍ତିକୁ ସଠିକ ଦିଗରେ ପରିଚାଳିତ କରିବେ, ଯାହାଫଳରେ ଏବେ ଆପଣଙ୍କର କଠିନ ପରିଶ୍ରମ ଆଉ ବ୍ୟର୍ଥ ହେବ ନାହିଁ, ବରଂ ସେ ଏବେ ଆପଣଙ୍କର କ୍ୟାରିୟର ଏବଂ ଜୀବନର ସ୍ଥିରତାରେ ସିଧାସଳଖ ଯୋଗଦାନ ଦେବେ। ଏହାପରେ ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ଏପ୍ରିଲ ମାସ 12 ତାରିଖରେ ଘଟିବ, ଯେତେବେଳେ ଶନି ତାଙ୍କ ଅସ୍ତ ଅବସ୍ଥାରୁ ଉଦୟ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିବେ। ଶନି ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଘରେ ଗୋଚର କରୁଛନ୍ତି ଏବଂ ଶନି ହେଲେ ଆପଣଙ୍କ ଧନର କର୍ତ୍ତା, ଧନ ଘରର କର୍ତ୍ତା। ଏବଂ ଯେତେବେଳେ ଧନର କର୍ତ୍ତା ଉଦୟ ଅବସ୍ଥାରେ ରହନ୍ତି, ସେ ଆର୍ଥିକ ପ୍ରଗତି ପାଇଁ ଅନେକ ପଥ ଖୋଲି ଦେଇଥାନ୍ତି। ତେଣୁ ସମ୍ପତ୍ତି, ଘର କିମ୍ବା ଜମି ସହ ଜଡ଼ିତ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଏବେ ଆଗକୁ ବଢ଼ିବ। ଆପଣ ଏକ ନୂତନ ଘର ମଧ୍ୟ କିଣିପାରନ୍ତି କିମ୍ବା ଏକ ପୁରୁଣା ବିବାଦର ସମାଧାନ ମଧ୍ୟ କରିପାରନ୍ତି। ତା ସହିତ ଏହି ସମୟ ଜୀବନରେ ସ୍ଥିରତା ଏବଂ ମାନସିକ ଶାନ୍ତି ଆଣିଦେବ। ଶନି ଏବଂ ମଙ୍ଗଳଙ୍କର ଏହି ମିଶ୍ରଣ ଯୋଗ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ବାଧ୍ୟ କରିବ ଏବଂ ସେହି କଠିନ ପରିଶ୍ରମର ଫଳ ସୁନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ ମଧ୍ୟ କରିବ। ସେହିପରି ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ ମାସ 14 ତାରିଖରେ ଘଟିବ, ଯେତେବେଳେ କି ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ନିଜର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ। ମନେ ରଖନ୍ତୁ ଯେ ସୂର୍ଯ୍ୟ ବର୍ଷକୁ ଥରେ ମାତ୍ର ଉଚ୍ଚ ଅବସ୍ଥାରେ ମେଷ ରାଶିରେ ରହିଥାନ୍ତି ଏବଂ ଏହି ସମୟରେ ସେ ଆପଣଙ୍କ ପଞ୍ଚମ ଘରେ ଉଚ୍ଚ ହେବାକୁ ଯାଉଛନ୍ତି। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ଭାଗ୍ୟର କର୍ତ୍ତା ଏବଂ ଯେତେବେଳେ ଭାଗ୍ୟର କର୍ତ୍ତା ନିଜେ ଉଚ୍ଚ ଅବସ୍ଥାରେ ଗୋଚର କରିଥାନ୍ତି, ସେତେବେଳେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିଥାଏ। ଆଉ ମଧ୍ୟ ପଞ୍ଚମ ଘରେ ସୂର୍ଯ୍ୟଙ୍କର ଉପସ୍ଥିତି ଯୋଗୁଁ ସନ୍ତାନ ସୁଖ, ଶିକ୍ଷା, ବୁଦ୍ଧିମତା ଏବଂ ପୂର୍ବ ଜନ୍ମର ପୁଣ୍ୟର ଫଳକୁ ମଧ୍ୟ ଆକ୍ଟିଭେଟ୍ କରିଥାଏ। ଏହାଛଡ଼ା ଏହି ସମୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅଧ୍ୟୟନ କରୁଥିବା କିମ୍ବା ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ତା ସହିତ ସମ୍ମାନ ବୃଦ୍ଧି ହେବ, ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବ ଏବଂ ସାମାଜିକ ସ୍ୱୀକୃତି ମଧ୍ୟ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ଯେଉଁ ପ୍ରକଳ୍ପ ଗୁଡ଼ିକ ଅଟକି ରହିଛି, ବିଶେଷ କରି ତାହା ଯଦି ସରକାରୀ ପ୍ରକଳ୍ପ, ତେବେ ବର୍ତ୍ତମାନ ସେସବୁ ସମାପ୍ତ ହେବାର ସମ୍ଭାବନା ଅଧିକ ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ପ୍ରଭାବଶାଳୀ ପରିବର୍ତ୍ତନ ଏବଂ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ, ଯାହାକି 19 ଏପ୍ରିଲରେ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ କି ଶୁକ୍ର ନିଜ ରାଶିରେ ପ୍ରବେଶ କରିବେ।
ଯାହାକି ଆପଣଙ୍କର ଷଷ୍ଠ ଘର। ଷଷ୍ଠ ଘର ଚାକିରି, ଋଣ ଏବଂ ଶତ୍ରୁମାନଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ ଯେତେବେଳେ ଶୁକ୍ର ଭଳି ଏକ ମଙ୍ଗଳ ଗ୍ରହ ଏଠାରେ ଗୋଚର ଆରମ୍ଭ କରିବେ, ପରିସ୍ଥିତି ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଆରମ୍ଭ କରିବ। କାର୍ଯ୍ୟକ୍ଷେତ୍ରରେ ରହିଥିବା ଚାପ ଗୁଡ଼ିକ ଦୂର ହେବ, କର୍ମକ୍ଷେତ୍ରର ପରିବେଶ ଉନ୍ନତ ହେବ ଏବଂ ଆପଣ ନିଜର ସମସ୍ତ କାମରେ ସନ୍ତୋଷ ପାଇବା ଆରମ୍ଭ କରିବେ। ଏହାଛଡ଼ା ଯଦି ଆପଣଙ୍କର କୌଣସି ଋଣ ରହିଥିଲା, ତେବେ ଆପଣ ତାହା ମଧ୍ୟ ପରିଶୋଧ କରିବା ପାଇଁ ପାଣ୍ଠିର ଯୋଗାଡ଼ କରିପାରିବେ। ତା ସହ ଏହି ସମୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରିବେ ନାହିଁ ଏବଂ ପ୍ରାୟତଃ ସମସ୍ତ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ରହିବ। ଶୁକ୍ରଙ୍କର ଏହି ପ୍ରଭାବ ଆପଣଙ୍କ ଜୀବନରେ ଖୁସି, ସନ୍ତୁଳନ ଏବଂ ଆର୍ଥିକ ସ୍ଥିରତା ଆଣିଦେବ। ଏହା ବ୍ୟତୀତ ଏହି ମାସଟି ଆପଣଙ୍କ ପାଇଁ ଏକ ଶୁଭ ସମୟର ଆରମ୍ଭକୁ ମଧ୍ୟ ସୂଚିତ କରୁଛି। ତେଣୁ ଏହି ମାସରେ ବିବାହ, ଗୃହସ୍ଥାପନ ଏବଂ ନୂତନ ଆରମ୍ଭ ପାଇଁ ସମୟ ବିଶେଷ ଭାବରେ ଅନୁକୂଳ ରହିବ। ଏହିପରି ସାମଗ୍ରିକ ଭାବରେ ଯଦି ଏପ୍ରିଲ ମାସକୁ ଆମେ ବିଚାର କରିବା, ତେବେ ଏହା ସ୍ପଷ୍ଟ ଦେଖାଯାଉଛି ଯେ ଏହି ମାସଟି ଧନୁରାଶି ପାଇଁ କେବଳ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ନୁହେଁ, ବରଂ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗରେ ନିଶ୍ଚିତ କିଛି ନା କିଛି ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ପ୍ରତିକାର ବିନା ଗ୍ରହ ଗୁଡ଼ିକର ସମ୍ପୂର୍ଣ୍ଣ ଲାଭ କେବେ ବି ମିଳିନଥାଏ। ତେବେ ଏହି ମାସ ସାରା ନିୟମିତ ଭାବରେ ସଚ୍ଚା ହୃଦୟରେ ଆପଣ ଦେବୀ ଜଗଦମ୍ବାଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ବିଶେଷ କରି ଶୁକ୍ରବାର ଦିନ ତାଙ୍କୁ ସୁଗନ୍ଧିତ ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଏକ ଚମତ୍କାର ପରିବର୍ତ୍ତନ ଆସିବ। ଏହା ସହିତ କୌଣସି ଏକ ମହିଳାଙ୍କୁ ଅତର କିମ୍ବା ସୁଗନ୍ଧିତ ଜିନିଷ ମଧ୍ୟ ଆପଣ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ସୁଦୃଢ଼ ହେବ ଏବଂ ଆପଣଙ୍କର ଧନ, ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣଟିକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।